ଅବତାରରେ ଆପଣ ଏମିତି ନୃତ୍ୟ କରିଥିଲେ, ରାସୋତ୍ସବରେ ଆପଣ ମଣ୍ଡଳାକାର ନୃତ୍ୟରେ ବିଭୋର ହେଇଯାଇଥିଲେ। ଆହା, ନୃତ୍ୟତି ଯୁବତୀ ଜନେନ ସମಂ ସଖୀ ବିରହୀ ଜନସ୍ୟ ଦୁରନ୍ତେ। ମହାକବି ଜୟଦେବ ସେଦିନ ବସନ୍ତ ରାସର ପରିକଳ୍ପନାରେ ଆପଣଙ୍କୁ ଏମିତି ନଚେଇଥିଲେ ମହାପ୍ରଭୁ। ଆଜି ଆପଣ ନାଚୁଛନ୍ତି, ନାଚୁଛନ୍ତି, ଭକ୍ତ ଅଭକ୍ତ, ଧନ ଧନୀ ନିର୍ଧନ, ମାନେ ଅଜ୍ଞାନୀ ଜ୍ଞାନୀଜନ ସମସ୍ତେ ଆଜି ନୃତ୍ୟ କରୁଛନ୍ତି। ହେ ମହାପ୍ରଭୁ, କେତେ କେତେ ନିବେଦନ ଭାସି ଆସୁଛି, କେତେ କେତେ ସ୍ତବସ୍ତୁତି ଭାସି ଆସୁଛି। ଆପଣ ଚୁଆ ଚନ୍ଦନ କର୍ପୂର ଅଗୁରୁ କୁଙ୍କୁମର ଭୁରୁ ଭୁରୁ ଗନ୍ଧରେ, ବ୍ରହ୍ମବିତି ବେଦବିତି ବିପ୍ରମାନଙ୍କର ପବିତ୍ର ବେଦଧ୍ୱନିରେ ଏବଂ ସେମାନଙ୍କର ଦିବ୍ୟ ଗାନରେ, ସଙ୍ଗୀତଜ୍ଞମାନଙ୍କର ତାଳମାନ ଛନ୍ଦରେ, ଦେବଦାସୀ ନୃତ୍ୟାଙ୍ଗନାମାନଙ୍କର ନୃତ୍ୟର ମନୋରମ ଭଙ୍ଗୀରେ ଆପଣ ପୁଷ୍ପର ବର୍ଷଣ ଭିତରେ ଝୁଲନ୍ତା ହାତୀରେ ଗତି ଦେଇ ଝୁଲି ଝୁଲି ଆପଣ ଆସୁଛନ୍ତି। ଓହୋ, ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ। ଏମିତି ଝୁଲନ୍ତା ହାତୀ ପରି ଆପଣ ଆସୁଛନ୍ତି, ଭକ୍ତମାନଙ୍କୁ କୋଳ କରି, ବନ୍ଧୁ ପଡ଼େ ଚାରି ବର୍ଣ୍ଣକୁ ଚଉବର୍ଗ ପ୍ରଦାନ କରି, ପ୍ରେମାମୃତ ଧାରା ବିତରଣ କରି କରି, ହେ ଭବତାପ, ହେ ଭବ ପାପ ଖଣ୍ଡନକାରୀ, ହେ ଅପକ୍ଷ ଶରଣ ପାରୀନ୍ଦ୍ର, ହେ ନୀଳାଚଳ ଚନ୍ଦ୍ର, ହେ ଜଗତର ଜଗତ ପରମ କାରଣ, ହେ ମହାପ୍ରଭୁ, ଆଜି ଆପଣ ଆମମାନଙ୍କର ନୟନ ପଥଗାମୀ ହୋଇଛନ୍ତି ଏବଂ ହେ ଭକ୍ତମାନ
ଝୁଲନ୍ତା ହାତୀକୁ, ଝୁଲନ୍ତା ହାତୀ କିଭଳି ଭାବରେ ଅପୂର୍ବ ଦୃଶ୍ୟ ଆପଣମାନେ ଅବଲୋକନ କରୁଛନ୍ତି। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ, ଇଏ ଝୁଲନ୍ତା ହାତୀ କ'ଣ କହିବେ? କେଡ଼େ ସୁନ୍ଦର ଅନନ୍ୟ ରୂପ, ଅନନ୍ୟ ଦୃଶ୍ୟ, ଅନନ୍ୟ ଏ ନୀତି, ଅନନ୍ୟ ଏ ପହଣ୍ଡି ନୀତି।
ଦେଖୁଛନ୍ତି ସୁନ୍ଦର ଭାବରେ ଆପଣ ଶୁଣୁଥିଲେ ସୁନ୍ଦର ଭାବରେ ଟିକେ ପୂର୍ବରୁ ମହାପ୍ରଭୁଙ୍କର ଏ ଅଦ୍ଭୁତ ପହଣ୍ଡି। ଚାରମାଳ ଉପରେ ମହାପ୍ରଭୁ ବିଜୟ କରୁଛନ୍ତି। ଇଏ ଚାରମାଳ ଯାହାକୁ କୁହାଯାଉଥିଲା କିମି ପବନ କରୀନ୍ଦ୍ର କନ୍ଦରେ ମନ୍ଦରାନ୍ଦ୍ରଉ, ସଦାସର୍ବଦା ନୀଳାଦ୍ରି କନ୍ଦରାରେ ମହାପ୍ରଭୁ ବିରାଜକ ନାମ କଲା ଅବସ୍ଥାନ କରୁଥିବା ସମୟରେ ଯେଉଁଭଳି କିମିବ ମନ୍ଦରେ କନ୍ଦରାଦ୍ରଉ, ସେଇ ମନ୍ଦରଗିରି ସଦୃଶ ସେ କନ୍ଦରାରେ ଯେଉଁଭଳି ଥାଆନ୍ତି, ବର୍ତ୍ତମାନ ସେଇ କନ୍ଦରା ନନ୍ଦିଘୋଷ ରୂପକ କନ୍ଦରାରେ ବିଜେ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ସେ କନକ ମୁଣ୍ଡାଇ ସିଂହାସନକୁ ପ୍ରଭୁ ଅଳଙ୍କୃତ କରିବେ। କିମିବ ବନ କରୀନ୍ଦ୍ର କନ୍ଦରେ ମନ୍ଦରାଦ୍ରଉ, କିମିବ ନଭସି ସନ୍ଧ୍ୟା କର୍ବୁରେ କାଳ ମେଘ। ଇଏ ନଭକାଳୀନ ସନ୍ଧ୍ୟା ଭଳିଆ ପ୍ରତୀୟମାନ ହେଉଛନ୍ତି। ଆପଣଙ୍କର ଶିରଟାହିଆ ମଣ୍ଡନ କରିଛି, ପାତାଳ ଗର୍ଭରୁ ନଭମଣ୍ଡଳ ଯାଏ ସମସ୍ୱରରେ ଜୟଧ୍ୱନି ଉଠୁଛି, ଘୁମୁରା ଟେକି ଗୋପାଳମାନେ ନାଚୁଛନ୍ତି, ସହସ୍ର ସିଂହା ବେଣୁ ବଇଁଶୀ ବାଜି ଉଠୁଛି, ଚଞ୍ଚଳ ଆନନ୍ଦ ମୁଖର ହେଉଛି ଶରଧାବାଲି, ଉଚ୍ଚକିତ କଣ୍ଠରେ ଗାନ କରୁଛନ୍ତି। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦମୟୀ, ପଛରେ ଆସୁଛି କାଳିଆ ଗହି ଲଗାଇ ଜଗବନ୍ଧୁ ହେ ଗୋସାଇଁ। ଇଏ କିଏ? ଇଏ କ'ଣ ସେଇ ଜଗବନ୍ଧୁ? ଆଙ୍କର କ'ଣ ଗତି? ଇଏ ତ ଈଶାବାସ୍ୟମିଦଂ ସର୍ବଂ ଯତ୍କିନ୍ତ୍ୟା ଜଗତି ଜଗତ୍ୟା ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ର କସ୍ୟ ଧନ। ଇଏ କୋଉଠେ ନାହାନ୍ତି, ଏକ ଦେବ ସର୍ବଭୂତେଷୁ ଗୁଢ଼, ଯିଏ ସକଳ ଭୂତରେ ଗୁଢ଼ ଭାବରେ ରହିଛନ୍ତି। ଦେଖ ଦେଖ, ସେଇ ଅଚିନ୍ତ୍ୟ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟ ବ୍ରହ୍ମଣେ ନମଃ। ଇଏ ବ୍ରହ୍ମା ଯେ ମୂର୍ତ୍ତିମନ୍ତ ହେଇଛନ୍ତି। କହିଲେ ଇନ୍ଦ୍ର ନୀଳ ମଣି ଝଳି ଦର୍ପଣ, ଇନ୍ଦ୍ର ନୀଳମଣି ଝଳି ଦର୍ପଣ, ଯୋଗ କରିବା ଯେବେ ପଣ ପଣ, ତେବେ ଏହାର କାନ୍ତି ବଡ଼ ପଣ, ହାରି କାନ୍ତି କି ହେବ ସମର୍ପଣ ଯେ ତହିଁ ଲାବଣ୍ୟ ରୋପଣ, ଚିତ୍ର ସଙ୍ଗୀମାନ ଗାତ୍ର ସଙ୍ଗୀ ହେଲା ମୂର୍ତ୍ତିମନ୍ତରେ। ଆପଣ ବୃନ୍ଦାବନରେ ଯୋଉ ଲୀଳା ଦେଖାଇଥିଲେ, ଆଜି ସେଇ ବୃନ୍ଦାବନ ଲୀଳାରେ ଆପଣ ଲୀଳା ମାଧୁରୀକୁ ପରିପ୍ରକାଶ କରି ନିଜର ଅବର୍ଣ୍ଣନୀୟ ବିଭା, ନିଜର ଅବର୍ଣ୍ଣନୀୟ ତେଜକୁ ପରିପ୍ରକାଶ କରି ହୃଦୟରେ, ସମସ୍ତଙ୍କ ହୃଦୟରେ ଆନନ୍ଦର ସମୁଦ୍ର ସୃଷ୍ଟି କରି ସେ ଆନନ୍ଦ କନ୍ଦ ବିଜୟ କରୁଛନ୍ତି। କିମିବ ନଭସିକ ସନ୍ଧ୍ୟା କର୍ବୁରେ କାଳ ମେଘ ମିଳତି ତପନ ପୁତ୍ରୀ କିନ୍ତଟେ ରତ୍ନ ସାନ। କହିଲେ ହିମାଳୟ ନିକଟରେ ଯମୁନା ନଦୀଟା ଯେମିତି ଅଟକି ଗଲେ ଶୋଭା, ଆଜି ଦେଖୁଛନ୍ତି ନନ୍ଦିଘୋଷର ସେଇ ଯୋଉ ଜୟ ବିଜୟ ଦ୍ୱାରପାଳ ରହିଛନ୍ତି, ଦ୍ୱାର ପୀଢ଼ ଯେଉଁ ହଂସପଟାକୁ ଲାଗି ଉପରେ ପ୍ରଭୁଙ୍କର ଯେଉଁ ରଥ ଚାଳ, ସେ ରଥ ଚାଳ ଭିତରେ ପ୍ରବେଶ କଲା ବେଳେ ଯେ କହିଲେ ମିଳତି ତପନ ପୁତ୍ରୀ କିନ୍ତଟ ରତ୍ନ ସାନ ବିଶତି କିମୁ ତମାଳ ଶ୍ୟାମଳ ନନ୍ଦିଘୋଷେ। ଇଏ ଭିତରକୁ ଇଏ ତମାଳ ବୃକ୍ଷ ଯାଉଛନ୍ତି। କୃଷ୍ଣ ନୂତନ ତନୁ କୋମଳା ତବ ତନୁଞ୍ଚ ବିସ୍ମରେ, କୃଷ୍ଣ ନୂତନ ତନୁ ତମାଳ ବୃକ୍ଷ, କଳିଙ୍ଗ ଗିରି ନନ୍ଦିନୀ ଲହରୀ ଜ୍ୱାଳ ନୀଳଜ୍ୱଳ, ଯାହାଙ୍କ ହୃଦୟରୁ ବଦନ କାଳନ୍ଦୀ ଦଳ, ଆପଣଙ୍କର ହୃଦୟ ମଧ୍ୟ କାଳନ୍ଦୀ ଦଳ, ଇଏ କାଳନ୍ଦୀ ଦଳ ବହିଯାଏ। କଳିଙ୍ଗ ଯାଦୃଷ୍ଟା ଯମୁନା।
ପିପାସୁର ନିଶା ବିହଙ୍ଗ ବାଗାୟତେ। ଧନ୍ୟ ହେ ବର୍ଣ୍ଣନା। ଆପଣ ବୃନ୍ଦାବନରେ ଲୀଳା କଲାବେଳେ ଆପଣଙ୍କ ଶରୀରର କାନ୍ତିକି ଦେଖି ସମ୍ଭାଳି ପାରନ୍ତିନି ଗୋପବାଳୀମାନେ, ସମ୍ଭାଳି ପାରନ୍ତିନି ଗୋଗୋଷ୍ଠ ଗାଈମାନେ, ପଳେଇ ଆସନ୍ତି, ଚାଟିବା ପାଇଁ ପଳେଇ ଆସନ୍ତି, ପିଇବା ପାଇଁ ଶୋଷରେ ପଳେଇ ଆସନ୍ତି, ଆସିକି ଚାଟି ପକାନ୍ତି ଦେହକୁ। ଆପଣ ଗୋପାଳ ବେଶରେ ଥିଲେ, ବ୍ରହ୍ମ ଗୋପାଳ ବେଶ, ଆପଣ ବ୍ରହ୍ମ ହେଇଥିଲେ ଗୋପାଳ। ଆଜି ସେଇ ବୃନ୍ଦାବନ ଲୀଳା, ସେଇ ମଥୁରା ଲୀଳା ଯାହା ଦେଇଥିଲେ ଦଶ ଅବତାର ଯାତ୍ରା ଲୀଳା ବିରଚନ, ଲୋକଙ୍କୁ ଦେଖାନ୍ତି ଯୁଗାନ୍ତର କଥାମାନ। ଇଏ କୃଷ୍ଣ ଲୀଳାରେ ଆରମ୍ଭ ହେଇଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ରୁକ୍ମିଣୀ ବିବାହ ଠାରୁ ଆଜି ବୃନ୍ଦାବନ କାଳିଆ ଲୀଳା କଲେ। ବୃନ୍ଦାବନ ଦିବ୍ୟ ଆଣି କେକ ହିବ ପରିମାଣି, ବିଶେଷ ବୃକ୍ଷ ଯହିରେ ସନ୍ତାନ ସମ। ଇଏ ବୃନ୍ଦାବନର ମହିମା। 84 କୋଷ ବ୍ରଜଭୂମି, ତା ଭିତରେ 8 କୋଷ ବୃନ୍ଦାବନ, 4 କୋଷ ରାସସ୍ଥଳ। କିଆକୁ ବର୍ଣ୍ଣନା କରିବ? ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ବୃନ୍ଦାବନ ଦିବ୍ୟ ଆଣି ଆଣି ବୋଇଲ ଶୋଭା। ଇଏ ଦିବ୍ୟ ଶୋଭାକୁ କିଏ ବର୍ଣ୍ଣନା କରିବ?
ଦିବ୍ୟ ଶୋଭାକୁ କିଏ ବର୍ଣ୍ଣନା କରିପାରିବ? ନନ୍ଦିଘୋଷକୁ ବିରାଜମାନ କରୁଛନ୍ତି ଆନନ୍ଦ କନ୍ଦ ନିରଞ୍ଜନ ଶାସନୀ ମହୋଦୟ, ସତରେ ଇଏ କଣ ଆନନ୍ଦ କନ୍ଦ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ, ହେ ମହାପ୍ରଭୁ, ପ୍ରକୃତରେ ଯଦି ବିଚାର କରାଯାଏ, ଆପଣ ହେଉଛନ୍ତି ଜଗତର ନାଥ, ଆପଣ ହେଉଛନ୍ତି ଆନନ୍ଦର ସିନ୍ଧୁ, ଆପଣ ହେଉଛନ୍ତି ରସରାଜ ରସିକ ଶେଖର, ଯିଏ ରସନାମ ସମବାୟ ହୋଇତି, ଯେଉଁ ରାସ ସମସ୍ତ ରସକୁ ଯେଉଁଠି ଏକତ୍ରିତ କରି ଦିଆଯାଇଛି, ସେ ରସ ଆପଣଙ୍କ ପାଖରେ। ହେ ମହାବାହୁ, ହେ କୋଟି କୈବଲ୍ୟର ନାଥ, ହେ କାଳିଆ ସାଆନ୍ତ, ଆପଣ ରଥାରୂଢ଼ ହେଇଗଲେ। ଜଗତ କହୁଛି ଆପଣ ଜଗତର ବନ୍ଧୁ, ଆପଣ ସମସ୍ତଙ୍କର ବନ୍ଧୁ। ହେ ମହାପ୍ରଭୁ, ଏବେ ଆପଣ ପହଞ୍ଚିଗଲେଣି, ରଥାରୂଢ଼ ହେଇଗଲେଣି। କୋଟି କୈବଲ୍ୟର ନାଥ ମହାପ୍ରଭୁ ଯିଏ ହେଉଛନ୍ତି ପହଣ୍ଡି ଧାଡ଼ିର ଅନ୍ତିମ ଯାତ୍ରୀ।